ଢେଙ୍କିକୋଟ_ଟ୍ରକ_କୁ_ଧକ୍କାଦେଲା_ଟ୍ରକ, ଜଣେ ଗୁରୁତର। କେନ୍ଦୁଝର ଢେଙ୍କିକୋଟ NH 20ର ବଡ଼ପଶି ନିକଟରେ ଟ୍ରକକୁ ପଛରୁ ଧକ୍କା ଦେଲା ଏକ ଆଇରନ୍ ବୋଝେଇ ଟ୍ରକ୍। ଏଥିରେ ଜଣେ ଗୁରୁତର ହୋଇଛନ୍ତି। ଟ୍ରକଟି ହରିଚନ୍ଦନପୁର ଅଞ୍ଚଳର ହୋଇଥିବା ବେଳେ ଗୁରୁତର ଯୁବକ ଜଣକ ହେଲେ ଢେଙ୍କିକୋଟ ଫାଣ୍ଡି ନିକଟସ୍ଥ ନଙ୍ଗଳକଣ୍ଟି ଗ୍ରାମର, ନାମ ଆନନ୍ଦ ନାୟକ ବୋଲି ଜଣାପଡ଼ିଛି। ତାର ଗୋଡ଼ ଭାଙ୍ଗି ଛେତ୍ରା ହୋଇଯାଇଛି। ଏନେଇ ସଦର ଥାନାରେ ଏକ ମାମଲା ରୁଜୁ ହୋଇଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଦେଖ ଦେଖ। ସେଟା ଆଗକୁ ବଢ଼େଇଲେ ସେଟା ଆଡ଼େ ବଢ଼େଇ ହେବ ନାହିଁ, ଇଆଡ଼େ ନେଇଯିବ।